ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଛାଟ। ଏଣିକି ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସି ନଥିଲେ ମଧ୍ୟ ପେଟ୍ରୋଲ ପମ୍ପଗୁଡ଼ିକ ଆପଣଙ୍କୁ ତେଲ ଦେବାକୁ ମନା କରିପାରିବେ ନାହିଁ। ଓଡ଼ିଶା ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପରେ ସରକାରଙ୍କ ପିୟୁସିସି ନାହିଁ ତ ତେଲ ମନା ନିୟମ ଏବେ ଫେଲ୍ ମାରିଛି। କେବଳ ସେତିକି ନୁହେଁ, ପୁରୁଣା ଜରିମାନା ବାକି ଥିଲେ ମଧ୍ୟ ଏଣିକି ଆପଣଙ୍କୁ ମିଳିବ ପ୍ରଦୂଷଣ ସାର୍ଟିଫିକେଟ୍। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଚାଲିଥିବା ବିବାଦ ଉପରେ ହାଇକୋର୍ଟ ଏକ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟ କହିଛନ୍ତି ଯେ କେବଳ ଜରିମାନା ଆଦାୟ କରିବା ଉଦ୍ଦେଶ୍ୟରେ ସରକାର କାହାର ପ୍ରଦୂଷଣ ପ୍ରମାଣପତ୍ରକୁ ଅଟକାଇ ପାରିବେ ନାହିଁ। ପୂର୍ବରୁ ଚାଲାଣ ନ ଭରିଲେ ପିୟୁସିସି ମିଳିବ ନାହିଁ ବୋଲି ଯେଉଁ ନିୟମ ଥିଲା, ତାହାକୁ ନେଇ ସାଧାରଣରେ ପ୍ରବଳ ଅସନ୍ତୋଷ ଥିଲା। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପିୟୁସିସି ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ବାହନ ପୋର୍ଟାଲରେ ତୁରନ୍ତ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋର୍ଟାଲରେ ଏପରି ବ୍ୟବସ୍ଥା ହେଉ ଯେପରି କୌଣସି ଗାଡ଼ି ମାଲିକଙ୍କ ଜରିମାନା ବାକି ଥିଲେ ମଧ୍ୟ ସେ ନିଜ ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରିପାରିବେ। ଏହି ସଂଶୋଧନ ନେଇ ସରକାରଙ୍କୁ କୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରିବାକୁ ପଡ଼ିଛି। ପେଟ୍ରୋଲ ପମ୍ପ ମାଲିକମାନେ କେବଳ ପିୟୁସିସି ପାଇଁ ସଚେତନ କରିପାରିବେ, କିନ୍ତୁ ତେଲ ଦେବାକୁ ମନା କରିପାରିବେ ନାହିଁ। ଅଦାଲତ ଏହି ପ୍ରସଙ୍ଗରେ ଏକ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ଆସନ୍ତା ଗୋଟିଏ ସପ୍ତାହ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।